ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି।
ହରି ହରି।
ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହଉ। ବିଶ୍ୱନାୟକ ଭଗବାନ ଆପଣଙ୍କୁ ସୁଦର୍ଶନ ଚକ୍ର ତଳେ ଆଜି ରକ୍ଷା କରନ୍ତୁ। ଏବେ ଶୁଣନ୍ତୁ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ହେଉଛି କାର୍ତ୍ତିକ ମାସ 29 ଦିନ, ନଭେମ୍ବର ମାସ 14 ତାରିଖ, ବୁଧବାର। ଏବଂ ଆଜି ହେଉଛି 16 ଶାସନ ଅମୃତ ମଣୋହି ଭୋଗ ଆଜି। ଏବଂ ଆଜି ହେଉଛି ଶିଶୁ ଦିବସ। ଏବଂ ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ଆଜି ଦିନମାନ ରହିବେ ଚନ୍ଦ୍ରମା। ଆଜି ହେଉଛି ସିଂହ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଜରୁରୀ। ଏବଂ ଆଜି ହେଉଛି ଜବାହରଲାଲ ନେହେରୁ, ଯିଏକି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ। ଆଜି ଦିନରେ ତାଳ ଖାଇବା ମନା, ତାଳ ଖାଇବେ ନାହିଁ। ଜ୍ଞାନୀ ବନ୍ଧୁମାନେ, ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପଢ଼ି ପଢ଼ି ହୁଏ ପାଠୁଆ, କେହି ପଚାରେ ନାହିଁ। ନୀତିଗତି ସବୁ ଭୁଲିଣ, ଅନୀତିରେ ଚାଲଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ।
ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ବାବା କହିଲେ ପଢି ପଢି ହୁଏ ପାଠୁଆ, କେହି ପଚାରେ ନାହିଁ। ଲକ୍ଷେ ପାଠ ପଢିକି ଆପଣମାନେ ଘରେ ବସିଥାନ୍ତୁ, କିଏ ପଚାରେ? ନୀତିଗତି ସବୁ ଭୁଲିଣ, ଅନୀତିରେ ଚାଲଇ। ଯେତେ ପାଠ ପଢିଥିବେ, ଯେତେ ପଣ୍ଡିତ, ଆଜ୍ଞା କ୍ଷମା କରିବେ, ରାଗିବେନି ଆଜ୍ଞା, ଗୁଡ଼େ ପାଠ ପଢିଥିବେ, ଯଦି ନୀତି ଭୁଲ ହେଇଗଲା, ଲାଭ କ'ଣ? ସେ ପାଠରେ କ'ଣ ମୂଲ୍ୟ ଅଛି? ଏଇଠି ଗୋଟିଏ ପଦ ବାବା କହିଲେ, ବାବୁମାନେ ମନେ ଦେଇକି ଏ ପଦଟି ଶୁଣନ୍ତୁ। କ'ଣ ନା, ବିଦ୍ୱାନ ହୃଦୟ ଅଟଇ ଅହଙ୍କାର ମନ୍ଦିର ବଡ଼ିମା ପଣକୁ ଦେଖାଇ ହୁଏ ବକତା ବୀର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା। ଆଜ୍ଞା, ବିଦ୍ୱାନ ହୃଦୟ ଅଟଇ ଅହଙ୍କାର ମନ୍ଦିର। କେତେ ବଡ କଥାଟେ ବାବା ଏଠି କହିଲେ। ଯେତେ ଜ୍ଞାନୀ ଲୋକମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି ନା, ହୃଦୟଟା ତାଙ୍କର ଅହଙ୍କାରର ମନ୍ଦିର। କାହିଁକି ଆଜ୍ଞା? କିଛି ଲୋକ ଅଛନ୍ତି, ଅଳ୍ପ ଟିକେ ଜାଣିଥିବେ। ଆପଣ ଯଦି ଚାରିପଦ କ'ଣ ପୁରାଣ କଥା, ବେଦ କଥା, ମନ୍ତ୍ର କ'ଣ ପଢ଼ିଲେ, ଏ ବାବୁ, ସେ ଅମୁକେଇ ଜାଗାରେ ଶ୍ଲୋକଟା ଭୁଲ ହେଇଗଲା, ସେ ଅମୁକେଇ ଜାଗାରେ ଅନୁସାରେ ବିସର୍ଗଟା ଭୁଲ ହେଇଗଲା, ଅମୁକେଇ ପଦୁଟା ଛାଡ଼ିଦେଲ। ହୟ ବାବୁ, ତମେ ଖରାପ ଗୁଣ କାହିଁ ଦେଖୁଛ ଲୋକର, ଭଲୁଟା ଦେଖୁନ। ସଂସାରରେ ଏମିତି ଗୋଟେ ଲୋକ କିଏ ଜନ୍ମ ହେଇଛି ଯାହା ଜୀବନରେ ସିଏ କେବେ ଭୁଲ କରିନି? ମତେ ଗୋଟେ ଲୋକ ଦେଖେଇଦେବେ ଆଜ୍ଞା, ଯିଏ ଜୀବନରେ ଯାହାର ଭୁଲ ନାହିଁ। ସତ ଆଜ୍ଞା, ଜଣେ ଭଦ୍ର ବ୍ୟକ୍ତି ମତେ ଫୋନ କରିକି ପଚାରିଲେ, କହିଲେ, ଆଜ୍ଞା, ସେଦିନ ଗୋଟେ ଶ୍ଲୋକ ପଢ଼ିଲେ, ଏଟା ଭୁଲ ହେଇଗଲା, ଏଟା ଶ୍ଲୋକଟା ଭୁଲ ହେଲା। ମୁଁ କହିଲି, ଶ୍ଲୋକଟା ସମୁଦାୟ ଭୁଲ? କହିଲା, ନାଇଁ, ତାର ଅନୁସାର ଲାଗିବା କଥା ଲଗେଇଲେନି। ମୁଁ କହିଲି, ତମେ ସେ ଅନୁସାରଟା ଲଗେଇ ଦେଇକି ଶୁଣିଲନି, ଅସୁବିଧା କ'ଣ ହଉଥିଲା ତମର? ଆଁ ନାଇଁ, ଭୁଲ ଦେଖନ୍ତୁନି, ଭଲ ଦେଖନ୍ତୁ, ତେବେ ଆପଣ ଭଲ ହେବେ। ମାଛି ଦି ପ୍ରକାର ଅଛନ୍ତି ବାପା ମାନେ। କ'ଣ ମାଛି? ଗୋଟିଏ ହେଲା ମହୁ ମାଛି, ଆଉ ଗୋଟିଏ କୀଟ, ଏଇ ଯୋଉ ପୂଜ ରକ୍ତରେ ବସୁଥିବା ମାଛି। ଦି ପ୍ରକାର ମାଛି। କୋଉ ମାଛି ଆପଣମାନେ ହେବେ? ଆଁ ମହୁମାଛି ଫୁଲରୁ କେବଳ ସାର ସଂଗ୍ରହ କରେ, କେବଳ ମଧୁ ଭଲ ଜିନିଷ ସଂଗ୍ରହ କରେ। ଆଉ ଆର ମାଛିଟା ନୁହଁ, ଯୋଉଠି ବିଷ୍ଠା ପଡ଼ିଥିବ ସେଇଠି ବସିଥିବ, ଯୋଉଠି ପୂଜ ରକ୍ତ ମଳମୂତ୍ର ସେଇଠି ବସିଥିବ। ନାଇଁ, ସେ ମାଛି ହବା ଭଲ ନୁହେଁ ଆଜ୍ଞା। ମହୁମାଛି ହୁଅନ୍ତୁ ନା, ଭଲ ଗୁଣକୁ ଆଦର କରନ୍ତୁ, ଖରାପ ଗୁଣକୁ କାହିଁ ଗ୍ରହଣ କରୁଛନ୍ତି ଆଜ୍ଞା? ଛାଡ଼ି ଦିଅନ୍ତୁ ନା। ସବୁ ମଣିଷଙ୍କ ପାଖରେ ଭଲ ଥାଏ, ଖରାପ ଥାଏ। ସବୁ ମଣିଷଙ୍କ ପାଖରେ ଠିକ ଥାଏ, ଭୁଲ ଥାଏ। ସବୁବେଳେ ଖାଲି ଭୁଲ ଗୁଡ଼ାକ ଯଦି ଦେଖିବେ ନା, ଆପଣ ନିଜେ ଭୁଲ ମଣିଷ ହେଇଯିବେ, କେହି ଆପଣଙ୍କୁ ଭଲ ପାଇବେନି, ସେମିତି ଘରେ ବଇଥିବେ। ଆଁ ନାଇଁ, ଭଲ ନୁହଁ। ବାବା ଏଇଠି କହିଲେ, ବିଦ୍ୱାନ ହୃଦୟ ଅଟଇ ଅହଙ୍କାର ମନ୍ଦିର। ଯେତେ ଜ୍ଞାନୀ ନା, ତାଙ୍କ ହୃଦୟରେ ସେତେ ଅହଙ୍କାର ଥାଏ। ନାହିଁ, ବେଶୀ ଅହଙ୍କାର ଭଲ ନୁହଁ। ଜ୍ଞାନୀ ହୁଅନ୍ତୁ ଆଜ୍ଞା। ସଂସାରରେ କ'ଣ ଜଣେ କିଏ ଜ୍ଞାନୀ ଅଛି? ଡମ୍ବୁରୁ ଡାକୁଛି ତାମଡ଼ା ତାମଡ଼ା। ଆପଣଙ୍କଠୁ ବି ଆହୁରି ଅଧିକ ଜ୍ଞାନ ଅର୍ଜନ କରିଥିବା ଲୋକ ଅଛନ୍ତି ନା। କାହାକୁ କାହାକୁ ସମାଲୋଚନା କରନ୍ତୁନି, ବରଂ ତାର ଭଲ ଗୁଣକୁ ପ୍ରଶଂସା କରନ୍ତୁ, ଆଦର କରନ୍ତୁ। ତେବେ ଦୁନିଆ ଆପଣଙ୍କୁ ଭଲ କହିବ, ଆପଣଙ୍କ ଆଖିରେ ଦୁନିଆ ଭଲ ହେଇଯିବ, ଆପଣ ଦୁନିଆ ଆଖିରେ ମଧ୍ୟ ଭଲ ହେଇଯିବେ। ବାବା କ'ଣ କହିଲେ? ବକ ବକ ହୋଇ ସର୍ବଦା ବକ ହୁଏ ସଂସାରେ, ଅର୍ଥକୁ ଅନର୍ଥ କରିଣ ନିଜ ପଥକୁ ଭୁଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ବଢିଆ କଥା ବାବା କେଡ଼େ ସୁନ୍ଦର ଭାବରେ ଲେଖୁଛନ୍ତି ଦେଖନ୍ତୁ ନା। ପରକୁ ବତାଇ ଦିଅଇ ବୁଦ୍ଧି ନାନା ପ୍ରକାର, ଘର କଥା ଯେବେ ପଡ଼ଇ ହଜେ ଚେତା ତାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରକୁ ବୁଦ୍ଧି ବତେଇ ଦବ। ଆରେ ଭାଇ, କଣ ହେଇଛି କିରେ? ତୋ ମୁହଁଟା କାଇଁ ଏମିତି ଶୁଖି ଯାଇଛି କିରେ? ନାଇଁ ଭାଇ, କଣ କି ସେ ମୋ ଭାଇ ଟିକେ ମୋ ସାଙ୍ଗରେ ଝାମେଲା ଝାଣ୍ଟି କଲା ତ, ଆଉ ମନଟା ଭଲ ଲାଗୁନି। ଆଉ ତୁ କାହିଁ ତୋ ଭାଇ ସାଙ୍ଗରେ ଅଛୁ, ଭିନେ ହେଇଯାଉନୁ। ଭାଇ ଭାଇ ଦେଖନ୍ତୁ, ପରକୁ ବୁଦ୍ଧି, ଆଉ ତୁ ଭିନେ ହେଇଯାଉନୁ। ଆରେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଭିନେ ହେଇଯାଉନୁ। ପରକୁ ବୁଦ୍ଧି ବତେଇ ଦବ। ନିଜେ ଯେତେବେଳେ ଘରକୁ ଯିବ, ତାକୁ ଜଣେ ବାବୁ ପଚାରିବେ, "ଏ ତୋ ଭାଇର ତୋର ପଡୁନି କିରେ?" ନାଇଁ, ପଡୁନି। କାହିଁ? ତୁ ତ ଅନ୍ୟକୁ ବୁଦ୍ଧି ବତେଇ ଦଉଛୁ, ତୋ ନିଜ ଘର କଥା ବେଳକୁ କାହିଁ ଏମିତି ହଉଛି? ନାଇଁ, ଆଗ ନିଜ ଘର ସମ୍ଭାଳନ୍ତୁ, ତାପରେ ଅନ୍ୟକୁ ବୁଦ୍ଧି ବତେଇବେ। ବାବା କେତେ ସୁନ୍ଦର ଶିକ୍ଷା ଗୁଡାକ ଦେଇଛନ୍ତି। କଣ କହିଲେ ବାବା? ନା କର୍ତ୍ତବ୍ୟ କର୍ତ୍ତବ୍ୟ କେବେ ଜାଣି ପାରଇ ନାହିଁ, ଚେତନା ହଜିଲେ ଯାତନା ନାନା ମତେ ଲଭଇ।
ଗୋବିନ୍ଦ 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 ଜୟ ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଅହଙ୍କାର ଶୂନ୍ୟ ହୋଇଣ ଜ୍ଞାନ ବାନ ଭ୍ରମନ୍ତି, ନ କହି କଦାପି କଥାରେ କର୍ମେ ରତ ଥାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଆଦର୍ଶ ପୁରୁଷ ହୋଇଣ ଆଦର୍ଶ ସେ ଦେଖାନ୍ତି, କାଳେ ହେ ଦୁର୍ଗମ ପଥକୁ ସୁଗମ ସେ କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା। ଯେ ଯାହା କହଇ କେବେ ସେହି ନୁହଇ ତାହା, ବକ୍ତା ଠାରୁ କର୍ତ୍ତା ଅଟଇ ସବୁ ବେଳେ ବଳୁଆ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେ ଯାହା କୁହଇ ସେ କେବେ ନୁହଇ ତାହା। ବାବା କହିଲେ ମାନେ ଯିଏ ଯେଡେ ବଡ଼ ବଡ଼ ଆକାରରେ କଥା କୁହେ ନା, ସିଏ ସତରେ ସେଇଆ ନୁହଁ। କିନ୍ତୁ ଗୋଟେ ପଦ ଏଠି କହିଲେ, ବକ୍ତା ଠାରୁ କର୍ତ୍ତା ବଡ଼ ବଳୁଆ। ଆପଣଙ୍କ ଗାଁରେ ଅନୁଷ୍ଠାନଟିଏ କଲେ, ଆପଣ ଆମକୁ ଡାକିଲେ, ଆସନ୍ତୁ ଖଣ୍ଡିଏ ପ୍ରବଚନ ହବ, କାର୍ଯ୍ୟକ୍ରମ ହବ। ଆମେ ହେଲୁ ବକ୍ତା, ଆମେ ଗଲୁ ଆପଣଙ୍କ ଗାଁକୁ। କିନ୍ତୁ ବାପାମାନେ ଥରେ ଚିନ୍ତା କଲେ, ବକ୍ତା ଠାରୁ କର୍ତ୍ତା, ଆପଣମାନେ ହେଲେ କର୍ତ୍ତା, ଆମକୁ ନେଇକି କର୍ମ କରେଇବେ ଆପଣମାନେ, ଆମେ ହେଲୁ ବକ୍ତା। କିନ୍ତୁ ଚିନ୍ତା କଲେ, ବାବା କହିଲେ ବକ୍ତା ଠାରୁ କର୍ତ୍ତାର ଆସନ ହେଉଛି ଶ୍ରେଷ୍ଠ। କାହିଁକି ଆସନ ଶ୍ରେଷ୍ଠ ଆଜ୍ଞା? ଯେତିକି ବାପାମାନେ ଦେଖୁଛନ୍ତି, ଆପଣମାନେ ଯଦି ଆମକୁ ନ ଡାକିବେ ଆମେ କହିପାରିବୁ କି? ଆମେ ତ ଆମ କାମ ହେଲା ବକ ବକ ହବା, ଆମେ ତ କହିବୁ। କିନ୍ତୁ ଆପଣମାନେ ନ ଡାକିଲେ ଆମେ ଯିବୁ କି? ଆପଣଙ୍କୁ କହିବୁ କି? ଏବଂ ସେ ଜାଗାରେ ଯେତିକି କାର୍ଯ୍ୟକ୍ରମ ସେଗୁଡ଼ାକ ସଞ୍ଚାଳନ କରିବେ କେବଳ ଆପଣମାନେ। ଆପଣମାନେ ହିଁ ବାସ୍ତବରେ ଭଗବାନଙ୍କର ରୂପ ସତ। ଯେଉଁମାନେ ଅନୁଷ୍ଠାନ ଗୋଟିଏ ଗୋଟିଏ କରିଛନ୍ତି ଏବଂ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଉଛନ୍ତି, ସେ କର୍ମକର୍ତ୍ତାମାନଙ୍କୁ ମୁଁ ଏଇଠୁ ଥାଇକି ମୁଣ୍ଡିଆ ମାରୁଛି। ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଅନୁଷ୍ଠାନ ଅଛି ଆଜ୍ଞା, ନିଶ୍ଚିତ। କେଉଁଠି ଭାଗବତ ସପ୍ତାହ, କେଉଁଠି ନବାନ୍ନ ପାରାୟଣ, କେଉଁଠି ବାଇଆ ଗୀତା ଆସର, କେଉଁଠି ଆଶ୍ରମ, କେଉଁଠି ମନ୍ଦିର। ଏ ଅନୁଷ୍ଠାନ ଗୁଡ଼ିକୁ ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ ସତରେ ମୁଣ୍ଡିଆ ମାରିବା ଦରକାର, କାରଣ ସେମାନେ ହିଁ ବାସ୍ତବରେ ଅନୁଷ୍ଠାନର ରକ୍ଷକ ଏବଂ ସବୁ ଅନୁଷ୍ଠାନକୁ ସେମାନେ ଦାନା ଦିଅନ୍ତି। ତେଣୁ ତାଙ୍କୁ ମୁଣ୍ଡିଆ ମାରିବା ଦରକାର। ବାବା ସେଇଆ କହିଲେ। କ'ଣ କହିଲେ ବାବା? ଦ୍ରବ୍ୟ ନିଦର୍ଶନ ଦେଖାଇ ଦେଲେ ଲୋକେ ବୁଝନ୍ତି, ଆକାର ପ୍ରକାର କୀର୍ତ୍ତନେ କେବେ ତୃପ୍ତ ନୁହନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଅନୁଭବ କରେ ଯେ ଜନ ଭାବ ତାର ବଢ଼ଇ, ବିନା ଅନୁଭବେ ସୁଖ କି ଦୁଃଖ କହି ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
बोलिए परम ब्रह्म नारायण की।
ବିଦ୍ୱାନ ମନ୍ଦିର ଅଟଇ ଅହଙ୍କାର ମନ୍ଦିର, ବିଦ୍ୱାନର ହୃଦୟଟା। ଦେଖନ୍ତୁ, ଗୋଟେ ଛୋଟ କଥା ଉପରେ ମୁଁ କହୁଛି ଆପଣମାନଙ୍କୁ। ଆପଣମାନେ ଶୁଣିଛନ୍ତି, ବଡ଼ କ୍ରୋଧୀ ଋଷି, ତାଙ୍କ ନାଁ ହେଉଛି ଦୁର୍ବାସା। ଦୁର୍ବାସା ଋଷି ଦିନେ ଯାଇକି ପହଞ୍ଚିଲେ ରାଜା ଅମ୍ବରୀଶଙ୍କ ପାଖରେ। ଦେଖନ୍ତୁ, ରାଜା ହେଉଛନ୍ତି ଅମ୍ବରୀଶ। ସେଦିନ ଏକାଦଶୀ ବ୍ରତ ପାଳନ କରିଥାନ୍ତି ରାଜା ଅମ୍ବରୀଶ। ନାରାୟଣଙ୍କର ପରମ ଭକ୍ତ ହେଉଛନ୍ତି ରାଜା ଅମ୍ବରୀଶ। ପାଦ ତଳେ ପଡ଼ିଗଲେ, ସାଷ୍ଟାଙ୍ଗରେ ପ୍ରଣିପାତ ହେଲେ। ଆଜ୍ଞା, ଭାଗ୍ୟରେ ଥିଲେ ସାଧୁ ସନ୍ଥଙ୍କର ଦର୍ଶନ ମିଳେ। ହଁ, ସତ କଥା ଏଇଟା। ହେ ଋଷି ଶ୍ରେଷ୍ଠ ଦୁର୍ବାସା, ମୋ ଜନ୍ମ ଧନ୍ୟ, ଆଜି ଆପଣ ମୋ ଘରେ ପାଦ ଦେଲେ। କୁହନ୍ତୁ, କ'ଣ ସେବା କରିବି? ଦୁର୍ବାସା ଡାକିଲେ, ରାଜନ ଅମ୍ବରୀଶ। ନା ଆଜ୍ଞା, ମୁଁ ଆଜି ତମ ପାଖକୁ ଏଇଥିପାଇଁ ଆସିଛି ଯେ ମୁଁ ତମ ଘରେ ଆଜି ଭୋଜନ କରିବି, ଖାଇବି ଆଜି ତମ ଘରେ। କିନ୍ତୁ ମୁଁ ତ ସ୍ନାନ କରିନି ନା ଏପର୍ଯ୍ୟନ୍ତ। ମୁଁ ଯାଉଛି ନିକଟସ୍ଥ ନଦୀକି, ଗାଧେଇକି ଆସିବି। ଗାଧେଇକି ଆଇଲେ ମୁଁ ତମ ଘରେ ଭୋଜନ କରିବି। ରାଜା କହିଲେ, ଏ ତ ଅତି ଆନନ୍ଦର କଥା, ଆପଣଙ୍କ ଭଳି ବ୍ରହ୍ମର୍ଷି ଆଜି ମୋ ଘରେ ଭୋଜନ କରିବେ। ଆଜି ସହଜରେ ମୋର ଏକାଦଶୀ ବ୍ରତ। ଯାଆନ୍ତୁ ଋଷି ଶ୍ରେଷ୍ଠ, ଗାଧେଇକି ଆସନ୍ତୁ, ମୁଁ ଅପେକ୍ଷା କରିଛି, ଯାଆନ୍ତୁ। ଋଷି ଚାଲିଲେ ଗାଧେଇବା ପାଇଁ। ଅମ୍ବରୀଶ ରାଜା ଅପେକ୍ଷା କରିଛନ୍ତି। ବାପା ମାନେ, ତିନିଟା ଜିନିଷ ସଂସାରରେ କଷ୍ଟ ଆଜ୍ଞା। କ'ଣ? ଶିକ୍ଷା, ଦୀକ୍ଷା, ଅପେକ୍ଷା। ଏ ତିନିଟା ଜିନିଷ କଷ୍ଟ। ଯୋଉ ଛୋଟ ଛୁଆମାନେ ପାଠ ପଢୁଛ, ବୋଝ ଭଳି ଲାଗୁନି ରେ ଛୁଆ ପାଠ ପଢିଲା ବେଳକୁ? କେତେ ନୀତି, ସକାଳ 5ଟାରେ ଉଠୁ, ଟିଉସନ ଯା, 7ଟାରେ ଫେରେ ବାପା ମା ମୋ ପୁଅର ଅଧିକ ପାଠ ହବ ବୋଲି ପୁଣି 7:30ରୁ 8:30 ଆଉ ଗୋଟେ ଟ୍ୟୁସନ, ପୁଣି 9ଟାରେ ଘରକୁ ଫେରେ, ପୁଣି ବହି ବସ୍ତାନି କାନ୍ଧା ଗାଧା, ପୁଣି ସ୍କୁଲ ଯା, ସ୍କୁଲରୁ ଫେରେ 4ଟା ବେଳେ, ପୁଣି 4ଟା ବେଳେ ଆରମ୍ଭ ହେଲା, ପୁଣି 4:30ରୁ ଟ୍ୟୁସନ, ପୁଣି ରାତି ଟ୍ୟୁସନ। କେତେ ପାଠ ପଢ଼ିବେ ଛୁଆ? ଏ ଛୁଆଙ୍କ ଉପରେ ଲଦି ଦିଆହେଉଛି ଆଜ୍ଞା ବୋଝ। କିନ୍ତୁ ହେଲେ ବି ଛୁଆଙ୍କର ଭବିଷ୍ୟତକୁ ଦେଖି ବାପା ମା ମାନେ କରୁଛନ୍ତି। କରନ୍ତୁ, ଭଲ। ଛୁଆମାନେ ପାଠ ପଢ଼ିଲେ ମଙ୍ଗଳ। ବାଇଆ ବାବା କହିନଥିଲେ? କହିଲେ, ପାଠ ପଢୁଥବ ମନ ଲଗାଇ ଏ ଛୁଆମାନେ, ପିଲାଦିନ ଆଉ ମିଳିବ ନାହିଁ ବାଇଆ ଧନଟି, ଧର୍ମ ଅର୍ଥ ମୁଖ୍ୟ କାମ ସେଇଟି ବାଇଆ ଧନଟି। ପାଠ ମନ ଦେଇକି ପଢିବ ନା। ଅମ୍ବରୀଶ ଅପେକ୍ଷା କରିଛନ୍ତି, ଦୁର୍ବାସା ଗାଧେଇବାକୁ ଯାଇଛନ୍ତି। ସମୟ ଗଡ଼ିଗଲା, ଏକାଦଶୀ ପାରଣା ବିଧି ଗଡ଼ିଗଲା। କ'ଣ କରିବି? ଆରେ ସମୟ ଗଡ଼ିଗଲେ ତ ଏକାଦଶୀ ବିଧିଟା ନଷ୍ଟ ହେଇଯିବ। କ'ଣ କରିବେ? କିଛି ତ ପାଇବାକୁ ପଡ଼ିବ ନା। କ'ଣ କରିବେ? ଉପାୟ କିଛି ନାହିଁ। ବାପା ମାନେ, କୂଳ ପୁରୋଧା ଯିଏ, ପଣ୍ଡିତ ଯିଏ, କୂଳର ପୁରୋହିତ, ତାଙ୍କୁ ପଚାରିଲେ, କ'ଣ କରିବି ଆଜ୍ଞା? ଦୁର୍ବାସା ଋଷି ତ ଫେରିଲେନି ଏପର୍ଯ୍ୟନ୍ତ, ଏଣେ ସମୟ ଗଡ଼ି ଯାଉଛି, କ'ଣ କରିବି? କୂଳ ପୁରୋଧାଙ୍କ ଅନୁମତି କ୍ରମେ କହିଲେ, ଗୋଟେ କାମ କର। ନା କ'ଣ? ନା ହାତରେ ଟିକେ ପାଣି ଧର, ତୁଳସୀ ପତ୍ର ଟିକେ ଧର, ତାକୁ ଟିକେ ପାଇଦିଅ, ଦୁର୍ବାସା ଆସିଲେ ତମ ଦୋଷ କଟିଯିବ, ତମେ ପାରଣା କରିଦବ, ଦୋଷ କଟିଯିବ, ଦୁର୍ବାସା ଆସିଲେ ଭୋଜନ କରିବ। କହିଲା, ଠିକ ଅଛି ଆଜ୍ଞା। ରାଜା ଏମିତି ହାତରେ ଜଳ ଟିକେ, ତୁଳସୀ ପତ୍ର ଧରିକି ପାଇସାରିକି ଅନେଇ ଦେଲେ, ଋଷି ଦୁର୍ବାସା ଠିଆ ହେଇଛନ୍ତି କ୍ରୋଧରେ ଲାଲ। କଣ କଲୁ ରାଜା? ମୁଁ ଗାଧେଇକି ଆସିବା ଭିତରେ ଅପେକ୍ଷା କରିପାରିଲୁନି? ଏଇ ତୋର ଅତିଥି ଚର୍ଚ୍ଚା, ଭସ୍ମ କରିଦେବି ତୋତେ। ଗୋଟେ ଜଟାରୁ ଗୋଟେ ବାଳ ଛିଡେଇକି କଚାଡ଼ି ଦେଲେ। ଗୋଟେ ରାକ୍ଷସ ଜନ୍ମ ହେଲା, ତା ନାଁ କୃତ୍ୟା। ଏ ରାକ୍ଷସ ଇଏ ଅମ୍ବରୀଶଙ୍କୁ ଖାଇବା ପାଇଁ ଗୋଡେଇଲା। ଅମ୍ବରୀଶ ରାଜା ହାତ ଯୋଡ଼ିଲେ, କହିଲେ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ରଖବାରେ କେଶବ କୃଷ୍ଣ ମୁରାରୀ, ରଖବାରେ କେଶବ କୃଷ୍ଣ
ମୁରାରୀ,
ରଖବାରେ
କେଶବ କୃଷ୍ଣ ମୁରାରୀ।
ହେ ନାରାୟଣ କୃଷ୍ଣ ମୁରାରୀ ଭବ ଭୟ ହାରୀ,
କୃଷ୍ଣ ମୁରାରୀ ଭବ ଭୟହାରୀ।
ନାରାୟଣ ବିତର କରୁଣା
କୃଷ୍ଣ ମୁରାରେ।
ହେ ପ୍ରଭୁ, ହଠାତ୍ ନାରାୟଣଙ୍କର ସୁଦର୍ଶନ ଚକ୍ର ଚାଲି ଆସିଲା, କୃତ୍ୟାକୁ ମାରିଦେଲା। ଦୁର୍ବାସା ଦେଖିଲେ, ଆରେ ରାକ୍ଷସ ମରିଗଲା, ଖାଲି କ'ଣ ତାକୁ ମାରିଲା, ଦୁର୍ବାସାଙ୍କୁ ଗୋଡେଇଲା ସୁଦର୍ଶନ ଚକ୍ର। ଦୁର୍ବାସା ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଲେ ବ୍ରହ୍ମଲୋକରେ। ବ୍ରହ୍ମା ପିତାମହ ବ୍ରହ୍ମା, ରକ୍ଷା କରନ୍ତୁ। ବ୍ରହ୍ମା କହିଲେ, ମୁଁ ପାରିବିନି। କୈଳାସରେ ପହଞ୍ଚିଲେ, ଦେବଦେବ ମହାଦେବ, ରକ୍ଷା କରନ୍ତୁ, ସୁଦର୍ଶନ ଚକ୍ର ଗୋଡେଇଛି, ମାରିଦବ। କହିଲେ, ମୁଁ ପାରିବିନି। ନାରାୟଣଙ୍କ ପାଖକୁ ଗୋଡେଇଲେ, ପ୍ରଭୁ ରକ୍ଷା କରନ୍ତୁ। ପ୍ରଭୁ କହିଲେ, ମୁଁ ପାରିବିନି। କିଏ ପାରିବ? ନା ଯାହାଙ୍କ ପାଇଁ ସୁଦର୍ଶନ ଚକ୍ର ଗୋଡେଇଛି ତାରି ପାଖକୁ ଯା। ଫେରିଲେ ଦୁର୍ବାସା, ଅମ୍ବରୀଶ ଠିଆ ହେଇଛନ୍ତି। ଦୁର୍ବାସା କହିଲେ, ମୁଁ ହାତ ଯୋଡ଼ିଲେ କ'ଣ ତମର ମଙ୍ଗଳ ହବ? ଅମ୍ବରୀଶ କହିଲେ, ନାଇଁ ଋଷି ଶ୍ରେଷ୍ଠ। ଏମିତି ହାତ ଦେଖେଇଦେଲେ, ଫେରିଗଲା ସୁଦର୍ଶନ ଚକ୍ର। କାହିଁକି ଏକଥା କହିଲେ ଆଜ୍ଞା? ବିଦ୍ୱାନ ମାନଙ୍କ ହୃଦୟ ଅହଙ୍କାର ମନ୍ଦିର। ଏଡ଼େ ବଡ଼ ଜ୍ଞାନୀ ଦୁର୍ବାସା ବାବା କ'ଣ କହିଲେ, କିନ୍ତୁ ସାମାନ୍ୟ ଟିକିଏ କଥାରେ ଅହଙ୍କାରର ବଶବର୍ତ୍ତୀ ହେଇ କି ହୀନସ୍ତା ହେଲେ କହିଲେ। ହେ ଜ୍ଞାନୀମାନେ, ଅହଙ୍କାରକୁ ହୃଦୟରେ ସ୍ଥାନ ଦିଅନ୍ତୁନି, ଲୋକର ଖରାପ ଗୁଣ କେବେ ବାଛନ୍ତୁନି, ଭଲ ଗୁଣକୁ ଆଦର କରନ୍ତୁ, ଆପଣ ଭଲ ହେଇଯିବେ, ସଂସାର ଆପଣଙ୍କ ଆଖିରେ ଭଲ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ମନେ ରଖିବେ, ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟ ଅସ୍ତ ପରେ ଯଦି କୌଣସି ଆପଣଙ୍କ ପଡ଼ୋଶୀ ଘର ଲୋକ କିମ୍ବା ସାଇ ପଡ଼ିଶା ଲୋକ କେହି ଆପଣଙ୍କୁ ଆସିକି ମାଗେ କ'ଣ, କ୍ଷୀର, ଦହି ଏବଂ ପିଆଜ, ମନେ ରଖିଥିବେ, କ୍ଷୀର, ଦହି, ପିଆଜ, ଏ ତିନିଟା ଜିନିଷ ସୂର୍ଯ୍ୟ ଅସ୍ତ ପରେ କେହି ମାଗିଲେ ବି କାହାକୁ ଦେବେ ନାହିଁ। ଦେଲେ କ୍ଷତିକାରକ, ପାଳନ କଲେ ମଙ୍ଗଳ ହବ। ଆଜି ତ ଅନୁଚିନ୍ତା ଏତିକି, ଆଜି ତ ବିଶ୍ୱଗୁରୁ ବାଇଆ ବାବାଙ୍କର ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।